ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଶୁଭ ଶନିବାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ନୀଲୁ କିଚେନ୍ ଆଜି କ'ଣ ରୋଷେଇ ହେଇଛି ଦେଖନ୍ତୁ। ଗାଧୁଆ ଯେହେତୁ ପୋଟଳ ଆଳୁ ତରକାରୀ ହେବ, ଏଠି ତ ଆଳୁ ଅଲରେଡ଼ି ବସେଇ ଦେଇଛି। ଏଠି ଦେଖନ୍ତୁ ପଖାଳ ଅଛି, ପଖାଳ ସାଙ୍ଗରେ ଆଜି ପାଳଙ୍ଗ ଡାଲମା କରିଛି। ଏଠି ଅଲରେଡ଼ି ଭାତ ହେଇସାରିଛି। ଏଇ ଦେଖନ୍ତୁ, ପୋଟଳ କଟା ସରିଛି। ଯିଏ ପଖାଳ ଖାଇବ ତାଙ୍କ ପାଇଁ ତ ଏଇ ଭଜା ସରିଛି, ଆଳୁ ଭଜା। ଆଉ ଆମ ସାନ ପୁଅ ଇଏ ଥିଲା, କିଏ କୁହନି, ଚିଣ୍ଟୁ ଥିଲା। ଚିଣ୍ଟୁଟା ଘର ଉଡ଼ିକି ପଳେଇଛି। ଚିଣ୍ଟୁ କିଏ କୁହନି, ଆମର ଯେଉଁ ପାରା ଉଡ଼ିକି ପଳେଇଛି। ମାଣ୍ଟୁ, ଏ ମାଣ୍ଟୁ, ଏଇ ଆମ ବଡ଼ ପୁଅ। ଏଇ ଦେଖନ୍ତୁ, ବନେଇଛି। ଏଇ ଆ ଆ ଆ ଆ ଆ। ଏ ଦେଖନ୍ତୁ ଆମ କୁକୁର। ଦେଖନ୍ତୁ ପରିବା ଦୋକାନ କି ସୁନ୍ଦର, ଗାଜର, ମୂଳା, ପତ୍ରକୋବି, ବୋଇତାଳୁ, ପାଳଙ୍ଗ ଶାଗ, ନାଉ, କଲରା, କାଶ୍ମୀରୀ ମିର୍ଚା, ବେଗୁନ, ଲେମ୍ବୁ, ଭେଣ୍ଡି, ପୋଟଳ, ଫୁଲକୋବି, ମଟରସୁଟି, କାକୁଡ଼ି, ଇଏ ଗୋଟେ କଖାରୁ, ଲାଉ, ଧନିଆ ପତ୍ର, ଇଏ ଗୋଟେ ଡିଜାଇନ୍ ବିମ୍ ଛୁଇଁ, ପାଳଙ୍ଗ, ବିମ୍ ଛୁଇଁ, ଆଳୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ରସୁଣ, ଅଦା। और दुकान का ओनर है ये छोटू है, दुकान का मालिक। ये उनकी मम्मी है। ये उनके राशन का दुकान है। ଏଇଟା ହେଉଛି ମାର୍କେଟ। ମାର୍କେଟକୁ ମୁଁ ପରିବାପତ୍ର ନେବାକୁ ଆସିଛି। ଅଲରେଡ଼ି ତ 11:30 ବାଜିଗଲା। ମୁଁ ଗାଧୋଇବା ପାଇଁ ରୋଷେଇ କରୁଛି। ଦେଖନ୍ତୁ, ପୋଟଳ ଏଠି ଛଣା ହେଉଛି, ଏଠି ତ ଆଳୁ ରହିଛି, ଏଠି ସବୁ ମସଲା ମସଲି ରହିଛି। ଭାତ ତ ଅଲରେଡ଼ି ହେଇଗଲାଣି। ଆମ କଣ୍ଟ୍ରାକ୍ଟର ଯେହେତୁ ପେଟ ଗ୍ୟାସ୍ ଅଛି, ତା ପାଇଁ ଏଠି ସିଝା ହେବ। ପିଲା ଏକ ବାଥରୁମ୍ ନ ଯାଇକି ଏଠିକି ଆସୁଛନ୍ତି ଏକ କରିବା ପାଇଁ।
ଭଲ ରୋଷେଇ କର, ଆମେ ଖାଇବୁ।
ଆଉ ମାଣ୍ଟୁ ଶୋଇଛି। ମାଣ୍ଟୁ ପାଇଁ ଗୋଟେ ଗାଁରୁ ଆଣିଥିଲା ଜଣେ ଫେଣି, ସେ ଫେଣିକି ଦବା। କୁଆଡ଼େ ଗଲା ଫେଣି? ଏଇ ତ ଫେଣି ଦେବା, ମାଣ୍ଟୁ ଖାଇବ। ମାଣ୍ଟୁ, ଏ ନେ। ମାଣ୍ଟୁ ଖାଇଲା। ଏଇଠି ଆମ ଏକ କରିବା ଜାଗା। ସରିଗଲା। ସେଥିପାଇଁ ଆମେ ଫୁଟଣ ଦେଇଛୁ ଶୁଖିଲା ଲଙ୍କା, ଜିରା, ତେଜପତ୍ର, ଅଳ୍ପ ଦୁଇଟା ଚିନି କଲର୍ ହେବା ପାଇଁ। ଏ ଟମାଟର ପଡ଼ିଲା। ଟମାଟୋ ପୁରା ହାଲକା, ଆମେ ଟମାଟୋଟା ଇଏ ହେବା ପାଇଁ ହାଲକା ଟିକେ ଲୁଣ ଟିକେ ପକାଇଦେବା। ପକାଇ ସାରି ଟିକେ ଭାଜିଦେବା ଟମାଟୋ ମେଲ୍ଟ ହେବା ପାଇଁ। ଏଇରକମ ପୋଟଳ ତରକାରୀ କରିକି ଖାଇବ, ଦାରୁଣ ଲାଗିବ, ବାହାଘର ଭଳିଆ। ସରିଗଲା। ଏବେ ଆମେ ମସଲାଟିକୁ ପକାଇଦେବା। ମନେ ରଖିଥିବେ, ମସଲାଟାକୁ ଭଲ ଭାବରେ କଷିବେ, ନହେଲେ ମସଲା ଗ୍ୟାସ୍ କରିବ। ଯେହେତୁ ଗ୍ୟାସ୍ ଜୋର ଅଛି, ସେଥିପାଇଁ ଆମେ ଟିକେ ଏଠି ଟିକେ ସିମ୍ କରିଦେଲେ ଏଇଟା କ'ଣ 5-10 ମିନିଟ୍ କଷିବ। କଷିଲା ପରେ ଦେଖିବ ତେଲ, ମସଲାରୁ ତେଲ ଛାଡ଼ିଦେବ। ତାପରେ ଆମେ ଏବେ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଏଟା ଗରମ ମସଲା, ଏଟା ଏବେ କଷିବା। ଦେଖନ୍ତୁ, ସାଇଡ଼ରେ ତେଲ ସବୁ ଛାଡ଼ି ଛାଡ଼ି ଆଇଲାଣି। ମସଲା ତ ପ୍ରାୟ କଷି ହେଇଗଲାଣି। ଆଉ ଗୋଟେ ସେକେଣ୍ଡ, 2 ସେକେଣ୍ଡ କଷିବା। ଅଲରେଡ଼ି ତ ମସଲା ହେଇଗଲା। ଏବେ ପୋଟଳ ଆଳୁକୁ ପକେଇକି କଷିବା। ଏଠି ତ ଆମର 6:30 ବାଜିଗଲା। ଏ ଦେଖନ୍ତୁ, ମାଣ୍ଟୁ ଶୋଇଛି। ମୁଁ ଏଇଖାନା ଆଜି ଯେହେତୁ ଶନିବାର, ଗାଧୁଆ ତ ପୋଟଳ ତରକାରୀ କରିଥିଲି, ଏଇ ଶୁଣିକା ଡାଲମା ଛୁଙ୍କ ଦିଆହେବ। ଏ ଦେଖନ୍ତୁ, ଏଠି ତ ଅଲରେଡ଼ି ରୁଟି ହେଇସାରିଲାଣି। ଦେଖନ୍ତୁ କେତେ, ଏଠି ତ ଭାତ ହେଇସାରିଲାଣି। ଗାଧୁଆ ଯାଏ ଖାଇନଥିଲା, ତା ପାଇଁ ମୁଁ ପୋଟଳ ତରକାରୀ ରଖିଦେଇଛି। ଏଠି ଟମାଟୋ ଆଳୁ ଚୋଖା ହେଇ ରହିଛି। ଡାଲମାର ପ୍ରଥମ ତେଲ ପକେଇନି, ତାପରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ପାଞ୍ଚ ଫୁଟଣ, ପିଆଜ ଦେଇକି ଭାଜୁଛି। ତାପରେ ଏଇଟା ଭଜା ଭଲ କିନା ଗୋଲ୍ଡେନ୍ କଲର୍ ହେଇସାରିଲା ପରେ ଛେଚା ହେଇଥିବା ଅଦା ରସୁଣ ଦେବା। ଦେଇକି ଥୋଡ଼ା ଟିକେ ଚିଲି ପାଉଡ଼ର ଦେବା। ଦେଇକି ଡାଲମାକୁ ତା ଦେହରେ ଢାଳିଦେବା, ଟେଷ୍ଟି ହେବ। ଆଉ ଉପରକୁ ହେଇସାରିଲା ପରେ ଉପରେ ଟିକେ କସ୍ତୁରୀ ମେଥି ପକାଇବା। କସ୍ତୁରୀ ମେଥି ପକାଇଲେ ଟିକେ କଲର୍ ଭଲ ହେବ, ମାନେ ଟେଷ୍ଟି ଲାଗିବ। ଦେଖନ୍ତୁ, ହେଉଛି ଆମର ଡାଲମା, ଛୁଙ୍କ ଦିଆହେବ। ଏଇ ଟିକେ ଚିଲି ପାଉଡ଼ର ପଡ଼ିଲା, ଅଳ୍ପ ଟିକେ ହଳଦୀ ପଡ଼ିବ। ଅଲରେଡ଼ି ଆମର ରୋଷେଇ ସରିଗଲା, ଡାଲମା ଛୁଙ୍କ ଦିଆ ହେଇଗଲା।
ଏବେ ଡାଲମାରେ ଦେଖନ୍ତୁ ପକେଇଛି କଖାରୁ, ଆଳୁ, ଗାଜର, ବନ୍ଧାକୋବି ନା ଫୁଲକୋବି, ବାଇଗଣ, ମଟରଶୁଟି, ଆଳୁ, ମୁଗ ଡାଲି, ମସୁର ଡାଲି ପକେଇକି ଡାଲମା କରି। ଆଜି ଯେହେତୁ ଶନିବାର, ଆଉ ତ କେହି କିଛି ଖାଇବେନି, ତେଣୁ ଡାଲମା ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଟିକେ ତଳକୁ ଯିବା, ଦୋକାନକୁ ଚାରିଆଡ଼େ ବୁଲି ଆସିବା। ରହୁଛି, ପୁଣି ଦେଖାହେବ ରାତିକି। ଆମ ରୋଷେଇ ସରିଯାଇଥିଲା। ଆମ ଯେହେତୁ କଣ୍ଟ୍ରାକ୍ଟର ଆସି କହିଲା ଇଚ୍ଛା ହେଉଛି ଆଳୁ ପରଟା ଖାଇବା ପାଇଁ, କ'ଣ କରିବା? ହେଇ ସାଙ୍ଗେ ସାଙ୍ଗେ ଅଟା ଦଳିଛି, ଆଳୁ ସିଝେଇଛି। ଏଇ ଦେଖନ୍ତୁ, ଲଙ୍କାର ପିଆଜ କଟା ହେଇଛି। ଏଇ ସାଙ୍ଗେ ସାଙ୍ଗେ ଆଳୁକୁ ମଖା ହେବ, ଆଳୁ କଷା ହେଇକି ଆଳୁ ପରଟା ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍।